ପାସପୋର୍ଟ ମିଳିବାରେ ଆଉ ବିଳମ୍ବ ହେବ ନାହିଁ। ମାତ୍ର 4 ଦିନରେ ପାସପୋର୍ଟ ଭେରିଫିକେସନ। ପୋଲିସ ପାଖରେ ଆଉ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡ଼ିବନି। ଅନଲାଇନରେ ଚାଲିଛି ଭେରିଫିକେସନ ପ୍ରକ୍ରିୟା। ପାସପୋର୍ଟ ପାଇଁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପୋଲିସ ଭେରିଫିକେସନ ସହଜ ହେଲା। ମାତ୍ର 4 ଦିନରେ ମିଳିଯିବ ପୋଲିସ ଭେରିଫିକେସନ। ଏନେଇ ସବୁ ଥାନାକୁ ଦିଆଯାଇଛି ଟାବଲେଟ। ଓଡିଶା ପୋଲିସ ତରଫରୁ ଏହି ଟାବଲେଟ କିଣାଯାଇ ଥାନାକୁ ବଣ୍ଟାଯାଇଛି। ଏଥିସହିତ ଏକ ସ୍ୱତନ୍ତ୍ର ଆପ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ସ୍ପେସିଆଲ ବ୍ରାଞ୍ଚ ତରଫରୁ ରୀତିମତ ଅନୁଧ୍ୟାନ କରାଯାଉଛି। ପୋଲିସ ଡିଜି ଅଭୟ କହିଛନ୍ତି କି ସେପ୍ଟେମ୍ବରରେ ପାସପୋର୍ଟ ଭେରିଫିକେସନ ମାତ୍ର 4 ଦିନରେ ହୋଇଛି, ଯାହାକି ଅଗଷ୍ଟରେ ହାରାହାରି 6 ଦିନ ରହିଥିଲା। ଏହି ପ୍ରକ୍ରିୟା ସହଜ ହେବାରୁ ଖୁବ୍ କମ୍ ଦିନରେ ଆବେଦନକାରୀ ପାସପୋର୍ଟ ପାଇପାରୁଛନ୍ତି।
ଅର୍ଲି 2021ରେ ଆମେ ଡିସିଜନ ନେଲୁ କି ପାସପୋର୍ଟ ଭେରିଫିକେସନ ଗୋଟେ 5T initiative ଭଳିଆ କରାଯିବ। ହେଲେ ତାରେ ଗୋଟେ ଟେକ୍ନୋଲୋଜି ଆଙ୍ଗେଲ ଇଣ୍ଟ୍ରୋଡ୍ୟୁସ୍ କଲୁ। ସବୁ ଥାନାକୁ କମ୍ ସେ କମ୍ ଗୋଟିଏ ଟାବଲେଟ କିଣିକେ ଦିଆଗଲା। ପ୍ରତି ଟାବଲେଟରେ ପାସପୋର୍ଟ ଭେରିଫିକେସନ ପାଇଁ ଗୋଟେ ସ୍ପେସିଫିକ୍ ଆପ୍ ଇନଷ୍ଟଲ୍ କରାଗଲା। ଏ ବର୍ଷ ଏ କାମକୁ ଖୁବ୍ ଜୋରସୋର ସେ କରାଯାଇଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଜଣାଇବାକୁ କି ଅଗଷ୍ଟ ମାସରେ ଆମର ଏଭରେଜ ପାସପୋର୍ଟ ଭେରିଫିକେସନ ଟାଇମ୍ 6 ଦିନ ଥିଲା। ସେପ୍ଟେମ୍ବର ଫାର୍ଷ୍ଟ ହାଫ୍ରେ ଏଭରେଜ ପାସପୋର୍ଟ ଭେରିଫିକେସନ ଟାଇମ୍ 4 ଦିନ ହେଇଯାଇଛି। ଏଟା ଇଣ୍ଡିଆରେ ଯେ ସବୁଠୁ ଭଲ ଫାଷ୍ଟେଷ୍ଟ ପାସପୋର୍ଟ ଭେରିଫିକେସନ ଯେଉଁ ପୋଲିସ ଫୋର୍ସ କରୁଛନ୍ତି, ତା ଭିତରେ ଆଜି ଓଡ଼ିଶା ପୋଲିସ ଅଛି।
ଏହି ପ୍ରକ୍ରିୟା ସହଜ ହେବାରୁ ଖୁବ୍ କମ୍ ଦିନରେ ଆବେଦନକାରୀ ପାସପୋର୍ଟ ପାଇପାରୁଛନ୍ତି। ପୂର୍ବରୁ ପାସପୋର୍ଟ ଭେରିଫିକେସନ ପାଇଁ ଅନେକ ସପ୍ତାହ ଲାଗୁଥିଲା। 2018-19ରେ ଏହି ପ୍ରକ୍ରିୟା ପାଇଁ 26 ଦିନ ସମୟ ଲାଗୁଥିବା ବେଳେ 2020ରେ କୋଭିଡ ପାଇଁ 36 ଦିନ ସମୟ ନେଉଥିଲା। ଏହା ପୂର୍ବରୁ 99 ଦିନ ଲାଗୁଥିଲା। Bureau report, Odisha Reporter.